ଜାତୀୟ ପ୍ରେସ୍ ଦିବସ ଅବସରରେ ଚୌଦ୍ୱାର ପୌରାଞ୍ଚଳର କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଉତ୍କଳ ସାମ୍ବାଦିକ ସଂଘ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଟାଙ୍ଗୀ-ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ଆଜାଦୀ କି ଅମୃତ ମହୋତ୍ସବ ଓ ସାମ୍ବାଦିକତାର ସ୍ଥିତି ଉପରେ ଆଲୋଚନା କରାଯାଇଥିଲା ଏବଂ ସମାଜସେବୀ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ, ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶ୍ରୀ ମୁରଲୀଧର ସାମଲ, ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଶ୍ରୀ ବିଷ୍ଣୁଚରଣ ପରିଡ଼ା, ଶ୍ରୀ ଦିଲ୍ଲୀପ ଛତାର, ଶୁଭେନ୍ଦୁ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ ଅତିଥି ପରିଚୟ ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ସାମ୍ବାଦିକ ବନ୍ଧୁମାନେ ନିଷ୍ଠାର ସହିତ ଯାହା ସତ୍ୟ ତାକୁ ପରିବେଷଣ ଯେ ହେଉନା କାହିଁକି, ଯେକୌଣସି ବର୍ଗର ହେଉନା କାହିଁକି, ଯିଏ ଭୁଲ କରୁଛି ସେ କଥା ଜନସାଧାରଣଙ୍କ ପାଖରେ ପହଞ୍ଚୁ।
ଏହି ଅବସରରେ ସଂଘର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।